ଆଜିଠୁ ଆପଣ ଜାଣିଛନ୍ତି SA 1ର ପରୀକ୍ଷା ସରିଥିଲା। ଆଜିଠୁ 9 ତାରିଖରୁ ଖାତା ଦେଖା ଆମର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଥିଲା। ସେ ଅନୁସାରେ ସମଗ୍ର ରାଜ୍ୟରେ ଆଜି ଖାତା ଦେଖା ଆରମ୍ଭ ହୋଇଛି। 56ଟି ସେଣ୍ଟରରେ ଖାତା ଦେଖା ଆରମ୍ଭ ହୋଇଛି। ପ୍ରାୟ 13,000 ଶିକ୍ଷକ ଖାତା ଦେଖିବା ପ୍ରକ୍ରିୟାରେ ଅଛନ୍ତି। ଏ ସ୍କୁଲରେ ତ 144 ଜଣ ଶିକ୍ଷକ ଖାତା ଦେଖୁଛନ୍ତି ଏବଂ 15,000 ଖାତା ଏଠି ଦେଖା ହେବା ପାଇଁ ଅଛି। ଆପଣ ଜାଣିଛନ୍ତି, 5,42,000 ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର SA 1ର ଖାତା ଦେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଏବଂ 10ଟାଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁମାନେ ଆସିବା କଥା ସମସ୍ତ ଟର୍ନ ଆଉଟ୍ ହେଇଯାଇଛନ୍ତି। ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
କ୍ଲାସ୍ 1 8 ମଧ୍ୟ ଆଜି ପରୀକ୍ଷା ରହୁଛି।
ସେଗୁଡ଼ିକ ରହୁଛି। ସେ ଯେଉଁ କଥା ଗୁଡ଼ିକ ମୁଁ କହିଥିଲି ଆଗରୁ, ଚଳିତ ଥର ଆମେ ପରୀକ୍ଷାର ଘଟଣା ହେଉଛି ଫେଲ୍ କଥା ତ କିଛି ନାହିଁ, କିନ୍ତୁ ଆମର ସମସ୍ତଙ୍କୁ ଘଟଣା ହେଉଛି ଆମେ ପିଲାମାନଙ୍କର ଯାହା ଆମେ ପାଠ ପଢ଼େଇଛୁ, ପଢ଼ିଆ ହେଉଛି, ସେ ସମ୍ପର୍କରେ କ'ଣ କ'ଣ ଅଛି, ଆମେ ସେମାନଙ୍କୁ କ୍ଲାସ୍ ଏକ୍ଜାମ୍ କରୁ।
ମୁଖ୍ୟମନ୍ତ୍ରୀ ଭିଜନ ରହିଛି ଯେଉଁ hockey fever, hockey world cup, ତା ସହିତ ପିଲାଙ୍କ ମନରେ ହକିର କରିବା ପାଇଁ ସ୍କୁଲରେ
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଖାଲି ହକି ନୁହେଁ, ଆମେ ପ୍ରାୟ ଫୁଟବଲରେ ମଧ୍ୟ ଘଟଣା ହେଉଛି। ଆମେ ବିଭିନ୍ନ ଜିଲ୍ଲାରେ 30,000ରୁ 40,000 ଲେଖାଏଁ ଆମେ ଫୁଟବଲ ମଧ୍ୟ ବାଣ୍ଟିଛି। ସ୍ପୋର୍ଟସ୍ ପ୍ରତି ପିଲାମାନଙ୍କର ଆଗ୍ରହ ରହିବା, ଯେଉଁଥିରେ ପିଲାମାନଙ୍କର ଫିଜିକ୍ଟା ସମସ୍ତଙ୍କ ଠାରୁ ବଡ଼ କଥା, ହେଲ୍ଥ କଥାଟାକୁ ନିଶ୍ଚିତ ଭାବରେ ଭଲ କଥା। ସେମାନେ ଶିକ୍ଷା ସହିତ ମେଣ୍ଟାଲି ମଧ୍ୟ ଶାରୀରିକ ଫିଟନେସ୍ ପାଇଁ ମଧ୍ୟ ଏହା ଏକ ସହାୟକ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ପ୍ରତି ଯେଉଁ ଆଗ୍ରହ ସୃଷ୍ଟି କରାଇଛନ୍ତି ପିଲାମାନଙ୍କ ଭିତରେ ଏବଂ ଆଜି ସମଗ୍ର ଭାରତବର୍ଷର ଓଡ଼ିଶା ଏକ ସ୍ପୋର୍ଟସ୍ ହବ୍ରେ ପରିଣତ ହୋଇସାରିଛି। ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ କରୋନାରେ ଯେଉଁ ଲସ୍ ହେଇଛି, ଏଜୁକେସନ୍ ଲସ୍ ହେଇଛି, ସେଥିପାଇଁ ଆମେ ଲର୍ଣ୍ଣିଂ ରିକ୍ୱାରମେଣ୍ଟ LRP ଆମେ କରିଛୁ ଏବଂ LRP ଆମେ ଅଲରେଡ଼ି ପହଞ୍ଚେଇଛୁ ଏବଂ LRP ପାଠ ମଧ୍ୟରେ ଆମେ ପିଲାମାନଙ୍କୁ ବାଇଫର୍କେସନ୍ କରାଉଛୁ, କେଉଁ କେଉଁ ପିଲାର କେତେ ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଅଛି, ସେମାନେ ଯେଉଁମାନଙ୍କର କମ୍ ଅଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ବ୍ୟବସ୍ଥା ହେଇଛି। ତେଣୁ ଏ କଥାଟି ଆଉ ଯେଉଁ ଟାଇମିଂ ଥିଲା, 3 ମାସ ସମୟ ଥିଲା, ତାକୁ ଆମେ ମଧ୍ୟ ଏକ୍ସଟେନସନ୍ ଘଟଣା କରିଛୁ, ଯେହେତୁ ଆମେ ଆଉ ଆବଶ୍ୟକତା ପଡ଼ୁଛି ବୋଲି। ଏ ଦୃଷ୍ଟିକୋଣରୁ ଆମେ ଏ କାର୍ଯ୍ୟକ୍ରମ ଭିତରେ ଅଛୁ। କେଉଁଠି କେଉଁଠି ଯଦି ଘଟଣା ହେଉଛି ସର୍ଟ ଫଲ୍ ଥିବ ବା ଗ୍ୟାପ୍ ଥିବ, I will look after to this.